ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ଆମେ ସେଇ ଜାଗାରେ ହିଁ ସ୍ପଟ୍ରେ ଅଛୁ, ଯେଉଁଠି ଦୁରିଆ ଯେଉଁ ନୟନ ବିହାର ଛକ କୁହାଯାଉଛି। ଆଉ କିଛି ସମୟ ପରେ ଏ ଯେଉଁ କେନ୍ଦ୍ରାପଡ଼ାକୁ ଯେଉଁଠି ପୌର ଅଞ୍ଚଳ ଅଛି, ପୌର ଅଞ୍ଚଳରେ ଟଚ୍ କରିଥାନ୍ତେ। ଯେତେବେଳେ ଦେଖିବା, ଯେତେବେଳେ କଟକ ଚାନ୍ଦବାଲି ରୋଡ଼, ଏଇ ଚାନ୍ଦବାଲି ରୋଡ଼ରେ କ୍ୟାମେରାମ୍ୟାନ୍ ଉମାକାନ୍ତକୁ କହିବି, ସେ ଆଉ ଦେଖେଇବେ ଯେଉଁ ଟ୍ରକ୍ଟି ବାମ ପଟରେ କଟକ ଆଡ଼ୁ ଯଦି ଆସୁଥିବା ଗାଡ଼ିର ବାମ ପଟରେ ବର୍ତ୍ତମାନ ଟ୍ରକ୍ଟି ଠିଆ ହେଇଛି। ଆଉ ସେ ଟ୍ରକ୍ର ଯେତେବେଳେ ଟ୍ରକ୍ଟି ଠିଆ ହେଇଛି, ଏପଟୁ ଡାହାଣ ପଟରୁ ଏ ଯେଉଁ ରୋଡ଼କୁ ଦେଖନ୍ତୁ, ଏ ରୋଡ଼ରେ କିଭଳି ଭାବରେ ଜାମ୍ ଅଛି, ଯେହେତୁ ମଝିରେ ଡିଭାଇଡର ନାହିଁ। ଆଉ ଗୋଟେ ପଟରେ ଗାଡ଼ି ପାର୍କିଂ ହେଉଛି, ବର୍ତ୍ତମାନ ଟ୍ରକ୍ ଯେଉଁଠି ପାର୍କିଂ ହେଇଛି। ଆଉ ଅନ୍ୟ ପଟେ ଯେତେବେଳେ ଗାଡ଼ି ଗୋଟିଏ ସ୍ପିଡ଼ରେ ଆସୁଛି, କଟକ ଚାନ୍ଦବାଲି ରୋଡ଼ରୁ ଯେତେବେଳେ ପଟ୍ଟାମୁଣ୍ଡି ଆଡ଼ୁ ହେଉ କି କେନ୍ଦ୍ରାପଡ଼ା ଭିତରୁ ଯେଉଁ ଗାଡ଼ି ବାହାରୁଛି, ସେ ସିଧା ଯେତେବେଳେ ଆସୁଛି, ଆକୁ କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି। ଏଠି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ କି ଆରଟିଓର ବ୍ୟବସ୍ଥା ନାହିଁ, କିଛି ବର୍ତ୍ତମାନ ୟାକୁ ନାହିଁ। ଯାହାଫଳରେ କାଲି ଯେତେବେଳେ ଓଭରଟେକ୍ କରିବାକୁ ଗୋଟେ ଗାଡ଼ି ଯେତେବେଳେ ଆସିଛି, ଇଏ ସ୍ପିଡ଼ରେ ଆସୁଥିଲା, ଏଇ ଦ୍ରୁତ ଗତିରେ ଆସୁଥିବା ଏଇ ଇର୍ଟିଗା କାର୍ଟି ବର୍ତ୍ତମାନ ସିଧା ଯେତେବେଳେ କାଟିବାକୁ ଯଦି ଦେଖିଛି, ଯେତେବେଳେ ଟ୍ରକ୍କୁ ସାମ୍ନାସାମ୍ନି ହେବା ପୂର୍ବରୁ ବାମକୁ କାଟିଛି। ବାମ କାଟି ହେଲା ପରେ ବର୍ତ୍ତମାନ ଦେଖିବେ ସେଇ ଜାଗାରେ ହିଁ ସିଧା ପିଟି ହେଇଥିଲା। ତାର ଆଗରେ ବସିଥିବା ସମସ୍ତ ଯେଉଁ 6 ଜଣ ଯାତ୍ରୀ ଥିଲେ, ସେ ଦୁଇଟି ପରିବାରର ଯାତ୍ରୀ ଥିଲେ, ଆଉ ଜଣେ ତାଙ୍କର ସମ୍ପର୍କୀୟ ଯିଏ ଚଲାଉଥିଲେ ଗାଡ଼ି। ବର୍ତ୍ତମାନ ସେ ଯିଏକି କହିବା କପଡ଼ା ସଂଘର ସଭାପତି ଯିଏ ଅଛନ୍ତି ବିଜୟ ସାହୁ, ଆଉ ଯିଏ ଦେବାଶିଷ ପଣ୍ଡା ଅଛନ୍ତି, ଗୌରୀଶଙ୍କର ହୋଟେଲ ଯାହାର ରିନାଉଣ୍ଡ ପର୍ସନ ଅଛନ୍ତି, ତାଙ୍କର ସ୍ତ୍ରୀ ବର୍ତ୍ତମାନ ଡେଥ୍ ହେଇଛି। ଆପଣ ରାଜଶ୍ରୀ ଦେଖେଇବି ଯେ ବିଭତ୍ସ ଦୃଶ୍ୟ ଆପଣ ଯେତେବେଳେ ରାତିରେ ଦେଖିବେ, 12:30 ରାତିରେ ଯେତେବେଳେ ହେଲା, ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ ଯେଉଁ ଅଂଶ ବର୍ତ୍ତମାନ ଦେଖିବେ ଟ୍ରକ୍ରେ ଲାଗିଛି, ତାଙ୍କର ଇଏ ଲାଗିଛି, ସବୁ ଜିନିଷ ବର୍ତ୍ତମାନ ତାଙ୍କର ଯାହା ଯାହା ଆଶାପତ୍ର ଏହି ଜାଗାରେ ହିଁ ମିଳିଛି। ଏ କିଭଳି ଭାବରେ ଆଗ ଯେଭଳି ପେଟି ହେଲା, ତାକୁ କଟର ସାହାଯ୍ୟରେ କଟାଯାଇଛି। କଟର ସାହାଯ୍ୟରେ କଟା ହେଇକରି ସେମାନେ ବାହାରିଛନ୍ତି। ଯେଉଁ 6 ଜଣ ଯାଇଛନ୍ତି, 6 ଜଣଙ୍କର ଘଟଣାସ୍ଥଳରେ ଜଣଙ୍କର ଯିଏ ଆଗରେ ଯେଉଁ ମ୍ୟାଡ଼ାମ୍ ବସିଥିଲେ, ପ୍ରଣତି ପଣ୍ଡା, ଯିଏକି ଦେବାଶିଷ ପଣ୍ଡାଙ୍କ ସ୍ତ୍ରୀ, ତାଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଉ ଯିଏ ବିଜୟ ସାହୁ, ଯିଏ କପଡ଼ା ସଂଘର, ଯିଏ କପଡ଼ା ବ୍ୟବସାୟୀ ସଂଘର କେନ୍ଦ୍ରାପଡ଼ାର ଯିଏ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ମେଡ଼ିକାଲ ନେଲା ବାଟରେ ସେ ହିଁ ମୃତ୍ୟୁ ଘଟିଥିଲା। ଆଉ ଯେଉଁ 2 ଜଣ ଗୁରୁତର ଅଛନ୍ତି, 3 ଜଣ, ସେମାନେ ଘରେ ଭୁବନେଶ୍ୱର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ବାରମ୍ବାର ଏ ଦୁର୍ଘଟଣା ଘଟୁଛି। କହିବା ଜାନୁଆରୀ ମାସ କେନ୍ଦ୍ରାପଡ଼ା ପାଇଁ ଗୋଟିଏ କାଳର ମାସ କହିବା। ଯାହା କହୁଛନ୍ତି ସେଟା ହେଉଛି ଅକ୍ଷରେ ଅକ୍ଷରେ ସତ। ଯେତେବେଳେ ଓଭରଟେକ୍ ବିପରୀତ ଦିଗରୁ ଆସୁଥିବା, ଇଏ କଟକ ଆଡ଼ୁ ଆସୁଥିଲେ, ସେମାନେ ପୁରୀରୁ ଫେରୁଥିଲେ, ଆଉ ମାନେ କଟକ ଆଡ଼ୁ କେନ୍ଦ୍ରାପଡ଼ା ଭିତରୁ ଯେଉଁ ଗାଡ଼ି ସ୍ପିଡ଼ରେ ଆସୁଥିଲା, ଗୋଟେ ଟ୍ରକ୍ ଆସୁଥିଲା, ଟ୍ରକ୍ର ସାମ୍ନାସାମ୍ନି ହେବା ପୂର୍ବରୁ ସେମାନେ ଯେତେବେଳେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ନେଇକରି ଗୋଟେ ସାଇଡ଼୍, ଆପଣ ଦେଖନ୍ତୁ ବାମ ପଟ ସାଇଡ଼୍ଟା ପୁରା ମାଡ଼ ହେଇଛି, ତା ଭିତରେ ସେମାନେ ପଶିଯାଇଛନ୍ତି। ଆଉ ଟ୍ରକ୍ର କିଛି ବି କ୍ଷୁଣ ହେଇନି। ଯେଉଁ ବାଁ ପଟଟି ଆପଣ ଦେଖୁଛନ୍ତି, ଆପଣଙ୍କୁ ଦେଖିବାକୁ କହିବି କ୍ୟାମେରା ପର୍ସନକୁ, ବାମ ପଟ କିଭଳି ଭାବରେ ଧ୍ୱଂସବିଧ୍ୱଂସ ହେଇଛି। ଆଉ ସେମାନଙ୍କର ଯାହା ଯାହା ସ୍ମୃତି ରହିଛି, ସେମାନେ ଆସି ଫେରିଲା ପରେ ସେମାନେ ପୁରୀ ଯାଇଛନ୍ତି। ପୁରୀରୁ ଯାହା ପୁରୀର ସମସ୍ତ ଅଞ୍ଚଳ ଚନ୍ଦ୍ରଭାଗାଠୁ ଆରମ୍ଭ କରି ବୁଲିକି ଆସିଲା ପରେ ଆଉ କିଛି ସମୟ ପରେ ତାଙ୍କର ଘରେ ପହଞ୍ଚିଥାନ୍ତେ। ଆଉ 5 ମିନିଟ୍ ବାଟ ବି ନୁହଁ। ଆଉ ସେମାନେ ଯେହେତୁ ପୌରାଞ୍ଚଳର ଭିତରକୁ ପଶିଥାନ୍ତେ, ତାଙ୍କର ଯାହା ଆସବାବପତ୍ର ବର୍ତ୍ତମାନ ଯାହା ଦେଖିବା ଚପଲ ପଡ଼ିଛି, ଆଉ ମହିଳାଙ୍କର ମଧ୍ୟ ଚପଲ ପଡ଼ିଛି, ଆଉ ଯାହା ସବୁ ଜିନିଷ କଟା ହେଇକରି ବାହାରିଛି। ଅନ୍ୟପଟେ ଦେଖିବା ଯେତେବେଳେ ବାରମ୍ବାର ଏଇ ଟ୍ରକ୍ ଯେଉଁ ବାମ ପଟରେ ଯେଉଁମାନେ ଟ୍ରକ୍ର ଡ୍ରାଇଭର ସାଇଡ଼୍ କରିଦେଇକରି ସେମାନେ ପଳେଇ ଯାଉଛନ୍ତି, ମାଲିକମାନେ ସାଇଡ଼୍ କରି ନିଜ ନିଜ ଏରିଆରେ ଗାଡ଼ି ରଖୁଛନ୍ତି। ଯାହାହେଲେ ଯଦି ଏଇ ଜାଗାରେ ଯଦି ଗାଡ଼ି ନଥାନ୍ତା, ତାହେଲେ ଏ ବିପଦରୁ ମଧ୍ୟ 2 ଜଣଙ୍କ ଅମୂଲ୍ୟ ଜୀବନ ହିଁ ରକ୍ଷା ପାଇଥାନ୍ତା।